ଫ୍ରେଣ୍ଡସ୍, କେମିତି ଅଛନ୍ତି? ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ଖୁସିରେ ଥିବେ। ମୁଁ ବର୍ତ୍ତମାନ ସକାଳୁ ସକାଳୁ ଏବେ ବର୍ତ୍ତମାନ ଛାତ୍ର ଆସିଛି। ଛାତ୍ର ଆସି ଚୋରି କରିବା ପାଇଁ। ଆଉ କ'ଣ ଚୋରି କରିବା ପାଇଁ ଯାଉଛି, ଆପଣମାନେ ଦେଖନ୍ତୁ, ଦେଖିଲେ ଜାଣିପାରିବେ ମୁଁ କ'ଣ ପାଇଁ ଚୋରି କରିବା ଆସିଛି। ପଛ ସାଇଡ଼୍ ଦେଖି ପାରୁଥିବେ ଫୁଲ ଫୁଟିଛି। ସେଇ ଫୁଲ ଫୁଟିଛି, ସବୁ ଫୁଲ ଚୋରି କରିବା ପାଇଁ ଆସିଛି, ଫୁଲ ନେବା ପାଇଁ ଆସିଛି। ମାନେ ଚୋରି ନୁହଁ ଯେ ଅନ୍ୟ ଗଛର ଫୁଲ ଚୋରି ମାନେ ନେବା ପାଇଁ ଆସିଛି। ମୁଁ ତାକୁ କହୁଛି ଫୁଲ ଚୋରି କରିବା ପାଇଁ। ଚାଲନ୍ତୁ, ମୁଁ ଏବେ ବର୍ତ୍ତମାନ ଆସିସାରିଛି ଫୁଲ ଚୋରି କରିବା ପାଇଁ। ଦେଖନ୍ତୁ, ସେଠି ଯାଇକି ଫୁଲ ତୋଳିବାକୁ ପଡ଼ିବ। ଫୁଲ ତୋଳି ସାରିଲା ପରେ ମୁଁ ଆଉ କିଛି ନୂଆ ଜାଗା ଦେଖେଇବାକୁ ଚାହୁଁଛି। ଏଇ ଗଛରେ କେତେ ଫୁଲ ଫୁଟିଛି ଦେଖିପାରୁଥିବେ। ଏଇ ସବୁ ଫୁଲ ଯାକ ମୁଁ ତୋଳିକି ଘରକୁ ନେଇଯିବି। ବର୍ତ୍ତମାନ ଫୁଲ ତୋଳିବା ସରିଗଲାଣି। ଏବେ ଆଉ ଗୋଟେ ଜାଗାକୁ ଯାଉଛି। ଆପଣମାନେ ଦେଖନ୍ତୁ କେଉଁ ଜାଗାକୁ, ଆପଣମାନେ ଦେଖିଲେ ଜାଣିପାରିବେ। ଚାଲନ୍ତୁ, ଗାଡ଼ି ଷ୍ଟାର୍ଟ କରିବା।
ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ ହେଇଗଲାଣି। ଏବେ ବର୍ତ୍ତମାନ ଯାଉଛି। ଦେଖନ୍ତୁ ଆପଣମାନେ, ଇଏ ଗୋଟେ ଜଙ୍ଗଲ ରାସ୍ତା, ଯାହାକି ଜଙ୍ଗଲ ରାସ୍ତାରେ ଏସବୁ ଜିନିଷ ରହିଥାଏ। କିନ୍ତୁ ଯେଉଁ କଳକାରଖାନା ଥାଏ, ସେ ତାର ପଛ ସାଇଡ଼୍ରେ ଏମିତି ଏହି ରାସ୍ତା। ଏହି ରାସ୍ତାରେ ସକାଳୁ ସକାଳୁ ଲୋକମାନେ ଦୁଇ କରିବା ପାଇଁ ଆସୁଛନ୍ତି। କିନ୍ତୁ ଇଏ ଦେଖିପାରୁଛନ୍ତି, ଦେଖନ୍ତୁ, ଦୁଇ କରିବା ପାଇଁ ଗୋଟେ ଲୋକଟି ଯାଉଛି। ଲୋକେ କହୁଛନ୍ତି ଗାଁ ଗହଳିରେ ଖାଲି ପଦାକୁ ଦୁଇ କରିବା ପାଇଁ ଯାଉଛନ୍ତି, କିନ୍ତୁ ସହରରେ ବି ଯାଉଛନ୍ତି, ଏ କଥା ବି ସତ। ଆଉ ଆପଣମାନେ ବି ଦେଖନ୍ତୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ତେବେ ମୋ ଭିଡ଼ିଓକୁ ଲାଇକ୍ କରିବେ ଏବଂ ସେୟାର କରିବେ। କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଜଣାଇବେ ଏବଂ ସାଙ୍ଗମାନଙ୍କ ପାଖକୁ ସେୟାର କରିବେ। ଆପଣ ଯଦି ନୂଆ ହେଇକି ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ, ପାଖରେ ଥିବା ବେଲ୍ ଚିହ୍ନ ଉପରେ କ୍ଲିକ୍ କରନ୍ତୁ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଇଏ ହେଉଛି ଆଉ ଗୋଟେ ଦୃଶ୍ୟ। ପୁଣି ନେକ୍ସଟ ପାର୍ଟରେ।